ଜଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବ୍ଲକରେ A1 ପାଇଥିବା 36 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ବିଇଓ କୁଞ୍ଜବିହାରୀ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ଏବିଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଏବିଓ ତଥା ବିଆରସିସି ସୁଶାନ୍ତ କୁମାର ଜେନା, ଓଷ୍ଟା ବ୍ଲକ ସମ୍ପାଦକ ହରେକୃଷ୍ଣ ଜେନା, ଜିଲ୍ଲା ଓଷ୍ଟା ସଭାପତି ମନୋରଞ୍ଜନ ଦାସ, ରାଇବଣିଆ ମଣ୍ଡଳର ସଭାପତି ଓଷ୍ଟା ହରମୋହନ ମହନ୍ତ, ସ୍କୁଲ କମିଟିର ସଭାପତି ଜୟନାରାୟଣ ଦାସ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଚତୁର୍ଥ ତଥା ଜଳେଶ୍ୱର ବ୍ଲକ ଟପ୍ପର A1 ପାଇଥିବା ଛାତ୍ରୀ ଶିକ୍ଷା ଦର୍ଶନୀ ପରିଡ଼ା, ବ୍ଲକର ଅଷ୍ଟମ ଅମୃତା ଜେନା ଓ ବ୍ଲକର ଦ୍ୱିତୀୟ ଜ୍ୟୋତିରାଦିତ୍ୟ ପତି ନିଜର ପାରଦର୍ଶିତା ବିଷୟରେ ମତବ୍ୟକ୍ତ କରିଥିଲେ। ଶିକ୍ଷକ ସରୋଜ ପାଣିଗ୍ରାହୀ ମଞ୍ଚ ଆହ୍ୱାନ ସହିତ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲା ବେଳେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅର୍ଜୁନ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ମୁଁ ଅମୃତା ଜେନା, ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଓଷ୍ଟା ପରିବାରକୁ ଏବଂ ହରେକୃଷ୍ଣ ଜେନା ସାରଙ୍କୁ, ତା ସହିତ ସୂର୍ଯ୍ୟକାନ୍ତ ଜେନା ସାରଙ୍କୁ। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆମ ସମସ୍ତଙ୍କୁ ଏଇ ଗୋଟେ ସ୍ଥାନରେ ଏକତ୍ରିତ କରେଇଛନ୍ତି ଏବଂ ସମ୍ମାନିତ କରିବା ସହିତ ବହୁତ କିଛି ଉତ୍ସାହିତ ତଥ୍ୟ ଦେଇ ଆମକୁ ଉତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଦଶମ ପାଇଁ ତ କହିବାକୁ ଗଲେ କେବଳ ଦଶମ ବର୍ଷ ନୁହଁ, ପ୍ରଥମରୁ ଦଶମ ଯାଏ ପ୍ରତି ବର୍ଷ କଷ୍ଟ କରି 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 ଗୋଟେ ଗୋଟେ ପାହାଚ ଆଗକୁ ଯାଇ ଯାଇ ଆମେ ଦଶମରେ ଆସିକି ପହଞ୍ଚିଛୁ। ତ ଏଥିପାଇଁ କେବଳ ଦଶମ ତ ନୁହଁ, ପ୍ରଥମରୁ ପୁରା ଦଶମ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ମୋର ଧନ୍ୟବାଦ ଦେବି। ତା ସହିତ ସୂର୍ଯ୍ୟକାନ୍ତ ଜେନା ସାରଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ମୋର ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ଏଇଟା ତ ଜଷ୍ଟ ଦଶମ ଗୋଟେ ବୋର୍ଡ ମାତ୍ର ଆମେ ଅତିକ୍ରମ କରିଛୁ, ପହିଲି ସିଡି ଅତିକ୍ରମ କରିଛୁ। ଖୁସି ତ ବହୁତ ଅଛି। ଆଉ ମୋ ସହିତ ଲକ୍ଷ୍ୟ ଅଛି ଗୋଟେ ସଫଳ ଇଞ୍ଜିନିୟର ହେବା ସହିତ ସମସ୍ତଙ୍କର ସେବା କରିବା ପାଇଁ।
ମୁଁ ହରେକୃଷ୍ଣ ଜେନା, ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ଜଳେଶ୍ୱର ଓସ୍ତା ମଣ୍ଡଳର ଆମର ସଭାପତି ସମ୍ପାଦକ ଅଛି।
ସାର୍, ଆଜି ଓଷ୍ଟା ସଂଘ ତରଫରୁ ଜଳେଶ୍ୱର ବ୍ଲକରେ 36 ଜଣ ପିଲା ପାଇଥିବା A1 ସମ୍ବର୍ଦ୍ଧିତ କରାଯାଉଛି, କଣ କହିବେ?
ଆମର ଉଦ୍ଦେଶ୍ୟ ହେଉଛି ସେ ପିଲାମାନଙ୍କୁ ଇନ୍ସପିରେସନ କରିବା, ସେମାନେ କେମିତି ଆଗକୁ ଆହୁରି ପ୍ରଚେଷ୍ଟା କରିବେ, ତତ୍ସଙ୍ଗେ ଏ ମାଧ୍ୟମରେ ଅନ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା, ଇନ୍ସପିରେସନ ଦେବା, ସେମାନେ କେମିତି ଆଗକୁ ଆଗକୁ ଆମ ଦେଶ, ଆମ ରାଜ୍ୟର, ଆମ ଗାଁର, ଆମ ବିଦ୍ୟାଳୟର ସୁନାମ ରଖିପାରିବେ। ଏହା ହେଉଛି ଆମ ପ୍ରଚେଷ୍ଟା।
ଜଳେଶ୍ୱରରୁ ବରୁଣ ହୁଇଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।